ସମସ୍ତ ପିଲାମାନଙ୍କୁ ସାହିତ୍ୟ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ସାହିତ୍ୟ ବହିର ପାର୍ଟ 3ଟିକୁ ଆଲୋଚନା କରିବା। ପାର୍ଟ 3ରେ ଆମର ଅଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଓଡ଼ିଆ ଭାଗବତ ରଚୟିତା କିଏ? ଓଡ଼ିଆ ଭାଗବତ ରଚୟିତା ହେଉଛନ୍ତି କବି ଜଗନ୍ନାଥ ଦାସ। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ, ମାନେ ଶେଷରେ। ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ କବିତାଟି ଅଣାଯାଇଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ତାଙ୍କ ଯେଉଁ ସଖାମାନେ ତାଙ୍କରି ଆଗରେ କହୁଥିଲେ। ଯମୁନା ବିଷୟରେ କ'ଣ କୁହାଯାଇଛି? କବି ଏଠାରେ ଯମୁନା ବିଷୟରେ କହିଛନ୍ତି, ଯମୁନାର ଶୀତଳ ଜଳକୁ ଶ୍ରୀକୃଷ୍ଣ ଆଣି ପାନ କରିଲେ। କେଉଁଥିରେ ନା ସେଇ ବୃକ୍ଷର ପତ୍ରରେ ଠୋଲା କରି ପାଣି ପାନ କରିଥିଲେ ବା ପିଇଥିଲେ। 2 ନମ୍ବର, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ନା ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଶ୍ରୀକୃଷ୍ଣ ଅମାନିଆ ହେଉଥିଲେ, ଗୋପୀମାନଙ୍କ ଘରେ ବସି ଲହୁଣୀ ଖାଉଥିଲେ। ସେଥିପାଇଁ ଯଶୋଦା ମା ରାଗିଯାଇ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଉଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେଇ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କୁ ଦାମୋଦର କୁହାଯାଉଛି। ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାରଣ ସେମାନେ ଗାଈ ଚରାଉଥିଲେ ବା ଧେନୁ ଚରାଉଥିଲେ। ମଧ୍ୟାହ୍ନ ସମୟ, ସୂର୍ଯ୍ୟଙ୍କର ପ୍ରଖର କିରଣ, ଅସହ୍ୟ ତେଜ ଶରୀରରେ ଲାଗିବାରୁ ଗୋପବାଳକମାନେ ବହୁତ ହାଲିଆ ହୋଇ, କ୍ଳାନ୍ତ ହୋଇ ଦୁଃଖ ଅନୁଭବ କରୁଥିଲେ। ଗ ନମ୍ବର, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ, ସୁଜନ ବା ଭଲ ମଣିଷ ନିକଟକୁ ଯାଇଥିବା ଅତିଥିଙ୍କୁ ଯେପରି ନିରାଶ ନ କରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରାଯାଇଥାଏ। ମାନେ ଗୋଟେ ସୁଜନ ବା ଭଲ ବ୍ୟକ୍ତି ଯେତେ ବଡ଼ ଶତ୍ରୁଟା ହେଇଥାଉ ନାହିଁ, ଶତ୍ରୁ ହେଲେ ମଧ୍ୟ ସେ ଯଦି ଘରକୁ ଆସିଲା, ସେ ହେଲା ପରମ ମିତ୍ର। ତାକୁ ଆମେ ଉପଯୁକ୍ତ ଅତିଥି ଚର୍ଚ୍ଚା କରିବା ଉଚିତ। ସେହିପରି ବୃକ୍ଷ ଯେତେ ଯିଏ ତାଙ୍କୁ ହାଣିଲେ କାଟିଲେ ବି ତାଙ୍କ ପାଖକୁ ଯିଏ ଆସନ୍ତି, ସେ ପତ୍ର, ଫୁଲ, ଫଳ, ଛାଇ, ମୂଳ, କାଠ ଏସବୁ ଦେଇଥାନ୍ତି ଏବଂ ତାଙ୍କର ଫଳ, ସୁମିଷ୍ଟ ଫଳ ଖାଇ ଲୋକମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ କବି ବୃକ୍ଷକୁ ଗୋଟେ ସୁଜନ ବା ଭଲ ବ୍ୟକ୍ତି ସହିତ ତୁଳନା କରିଛନ୍ତି। ଜୀବିକା ହୁଅନ୍ତି ପ୍ରାଣୀକର, ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ କ'ଣ ଜାଣୁଛେ? ବୃକ୍ଷ ଜୀବିକା ହୁଅନ୍ତି ପ୍ରାଣୀକର ମାନେ ଜୀବିକା, ଜୀବନ ରକ୍ଷା କରେ କିଏ? ଗଛ। ଗଛ ଆମକୁ ଅମ୍ଳଜାନ ଦେଉଛି। ଆମର ଯେଉଁ ଭଲ, ମାନେ ଯେଉଁ ଅମ୍ଳଜାନ ବାୟୁ ନେଇ ଆମେ ବଞ୍ଚିଛେ, ସେଇ ବାୟୁକୁ ଏଇ ଗଛ ଆମକୁ ଦେଉଛି ବା ବୃକ୍ଷ ଦେଉଛି। ଏହି ବୃକ୍ଷ କେମିତି ଆମେ ଜାଣିଲେ ନା ଜୀବିକା ହୁଅନ୍ତି ପ୍ରାଣୀକର। ଏଇ ଧାଡ଼ିରୁ ଆମେ ଜାଣୁଛେ ବୃକ୍ଷ ଖରା, ବର୍ଷା, ଶୀତ ସବୁ ସହି ପ୍ରାଣୀଙ୍କର ଉପକାର କରି ନିଜକୁ ନିୟୋଜିତ କରିଥାଏ ଓ ଜୀବନ ଧାରଣର ମାଧ୍ୟମ ହୋଇଥାଏ। ପ୍ରାଣୀମାନେ ଅମ୍ଳଜାନ ବାୟୁ ଗ୍ରହଣ କରିବା ସହିତ ବୃକ୍ଷର ଫଳ ମୂଳ ସବୁ ଖାଇ ବଞ୍ଚନ୍ତି ଆଉ ଘର ଦ୍ୱାର କରନ୍ତି ମଧ୍ୟ ତା କାଠରେ। କେଉଁ ସ୍ଥାନକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ? ନମ୍ବର, ସୁଜନ ବା ଭଲ ମଣିଷଙ୍କ ଘରକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ। ଯିଏ ଭଲ ବ୍ୟକ୍ତି ଅତିଥି ଚର୍ଚ୍ଚା କରି ଘରକୁ ଡାକି ଭଲ ବ୍ୟବହାର ଦେଖାନ୍ତି। ସେଥିପାଇଁ କବି ଏଠାରେ ଭଲ ବ୍ୟକ୍ତିକୁ ବୃକ୍ଷ ସହିତ ତୁଳନା କରିଛନ୍ତି। ଆଚ୍ଛା, 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନର ଉତ୍ତର ଦେବା। ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁ କହିଛନ୍ତି? ନା ଷୋଡ଼ଶ ଶତାବ୍ଦୀର ଉତ୍କଳୀୟ କାବ୍ୟ ଯୁଗର ଭକ୍ତି ରସର ଧର୍ମଧାରାରେ ପ୍ଲାବିତ କରି ଉତ୍କଳର ଜନନୀ ବନରେ ବୈଷ୍ଣବୀୟ ଚେତନା ଭରି ଦେଇଥିବା ସାରସ୍ୱତ ସାଧକଗଣଙ୍କ ମଧ୍ୟରେ ଭକ୍ତକବି ଜଗନ୍ନାଥ ଦାସ ହେଲେ ଅଗ୍ରଗଣ୍ୟ। ଓଡ଼ିଶାର ପୁରପଲ୍ଲୀରେ ତାଙ୍କ ରଚିତ ଭାଗବତ ଅତି ପରିଚିତ। ସେ କେତେ ଗୁଡ଼ିଏ ସୁନ୍ଦର ଉପାଦେୟ ଗ୍ରନ୍ଥମାନ ଲେଖିଛନ୍ତି। ଆଲୋଚ ଏ ଯେଉଁ ବର୍ତ୍ତମାନ ଆମର ଯେଉଁ କବିତାଟି ବୃକ୍ଷ ମହାତ୍ମ୍ୟ କବି ବୃକ୍ଷ ମାହାତ୍ମ୍ୟ କବିତା ଏଇ ଭାଗବତର ଦଶମ ସ୍କନ୍ଧରୁ ଆସିଅଛି, ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏଥିରେ କବି କୃଷ୍ଣଙ୍କର ମାନବୀୟ ଲୀଳା ବର୍ଣ୍ଣନା କରିଛନ୍ତି। ଆଉ କ'ଣ କରିଛନ୍ତି ନା ବୃକ୍ଷର ମହାତ୍ମ୍ୟ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ବାସ୍ତବରେ କବି ବୃକ୍ଷ ମାହାତ୍ମ୍ୟ ଦର୍ଶାଇବାକୁ ଯାଇ ତାହାକୁ ସୁପୁରୁଷ ବା ସାଧୁଜନଙ୍କ ସହିତ ତୁଳନା କରିଛନ୍ତି। ନିଦାଘ କ୍ଳାନ୍ତିରୁ ମୁକ୍ତି ପାଇବା ପାଇଁ ଗୋପ ବାଳକମାନଙ୍କ ସହିତ ବୃକ୍ଷର ଛାୟାରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ବସିଛନ୍ତି ଛାଇ ତଳେ, ସେତିକିବେଳେ ଗଛକୁ ଚାହିଁ ଗଛର କେତେ ଉପକାର ମଣିଷ ପାଇଁ ତାହା ବର୍ଣ୍ଣନା କରୁଛନ୍ତି। ଏଇ ଗଛ ଯେମିତି ସୁଜନ ବ୍ୟକ୍ତିଙ୍କ ଘରକୁ ଗଲେ ଫେରିବାକୁ ପଡ଼େ ନାହିଁ, ଖାଇ ପିଇ ଆତିଥ୍ୟ ଗ୍ରହଣ କରି ସମ୍ମାନ ପାଇ ଫେରନ୍ତି, ସେହିପରି ଯଦି ଗଛ ମୂଳକୁ ଆସିବ, କିଛି ନହେଲେ ବି ଛାଇ ଟିକେ ପାଇବ। ଖରା, ବର୍ଷା, ଶୀତ, କାକର ସବୁ ସହି ଏ ଗଛ ଆମକୁ ସବୁ କିଛି ଦେଉଛି। ପତ୍ର ଦେଉଛି, ଯେଉଁ ପତ୍ର ଔଷଧ ହେଉଛି, କାଠ ଦେଉଛି, ଯିଏ ଆସବାବପତ୍ର ହେଉଛି, ଏବଂ ଅଠା ଦେଉଛି, ଆଉ ଔଷଧୀୟ ମଧ୍ୟ ଦେଉଛି। କେତେ ଗୁଡ଼ିଏ ଗଛର ପତ୍ରରେ ଔଷଧ ହେଉଛି। ବିଭିନ୍ନ ରୋଗ ଯନ୍ତ୍ରଣାରୁ ଏଇ ଗଛ ଆମକୁ ରକ୍ଷା କରୁଛି। ଆଉ ତା'ର ଫୁଲର ସୁବାସ ସୌନ୍ଦର୍ଯ୍ୟ ମଣିଷକୁ ବିମୋହିତ କରାଏ। ଫଳରେ ରସାଳ ରସରେ ନିଜର ଉଦର ଜଳାକୁ ପ୍ରଶମିତ କରେ। ଗଛର ମୂଳ ପାଇଁ ମୃତ୍ତିକା କ୍ଷୟ ହୋଇନଥାଏ ଏବଂ ଜଳସ୍ତର ନିମ୍ନଗାମୀ ହୋଇନଥାଏ। ଗଛର ଛେଲି, ଭସ୍ମ, ଅଠାକୁ ମଣିଷ ନିଜର ବ୍ୟବହାରରେ ଲଗାଇଥାଏ। ଏହିସବୁ ବୃକ୍ଷ ମଣିଷର ପ୍ରାଣୀ ଜଗତର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଦେଇଛି। ତେଣୁ କବିଙ୍କ ଭାଷାରେ, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀକର। ବାସ୍ତବିକ କେତେ ସୁନ୍ଦର କଥା କବିଙ୍କର। ଖ ନମ୍ବର, ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜର କି ପ୍ରକାର କ୍ଷତି ଘଟୁଛି? ଖ ନମ୍ବର, ଆମେ ତ ଗଛ କାଟି ପକାଉଛେ, କ'ଣ ହେଉଛି ପିଲାମାନେ ନା ବୃକ୍ଷ ହିଁ ମଣିଷର ଜୀବନ ଜୀବିକା। ବୃକ୍ଷ ଯୋଗୁଁ ମଣିଷ ସମାଜରେ ତିଷ୍ଠି ରହିଛି। ଆଦି ମାନବର ବାସସ୍ଥାନ ଥିଲା ବୃକ୍ଷ ତଳେ ଘନ ଅରଣ୍ୟରେ, ଆଉ ତା'ର ପୋଷାକ ମଧ୍ୟ ଥିଲା ଗଛର ବକଳ, ତା'ର ଖାଦ୍ୟ ଥିଲା ଏଇ ଗଛର ଫଳମୂଳ। ଆଜିକାଲି ଅବାରିତ ଭାବରେ ଲୋକମାନେ ଯେଉଁ ବୃକ୍ଷକୁ ଛେଦନ କରୁଛନ୍ତି, ତା'ର କୁପ୍ରଭାବ ମଣିଷ ସମାଜ ଉପରେ ପଡ଼ୁଛି। ସେହି କୁପ୍ରଭାବରୁ ରକ୍ଷା ପାଇବା ପାଇଁ ମଣିଷ ପକ୍ଷେ ସମ୍ଭବ ନୁହେଁ। ଆମର ଯେଉଁ ପଡ଼ୋଶୀ ଦେଶ ପାରସ୍ୟ, ମିଶର ଆଦି ବହୁ ଦେଶ ବୃକ୍ଷ କ୍ଷୟ ହେତୁ ଶୁଷ୍କ ମରୁଭୂମିରେ ପରିଣତ ହୋଇଯାଇଛି। ଭାରତର ଅରଣ୍ୟ ସମ୍ପଦ ଯଦି କ୍ଷୟ ହେବ, ବୃକ୍ଷ ଛେଦନ ହେବ, ବିପଦ ଆଗକୁ ବିପଦ ପଡ଼ିବାର ସମ୍ଭାବନା ଅଛି। 1952 ମସିହାରେ ଭାରତରେ ଯେଉଁ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା, ସେଥିରେ କୁହାଯାଇଥିଲା ଦେଶର ଏକ ତୃତୀୟାଂଶ ବୃକ୍ଷ ଆଚ୍ଛାଦିତ ହୋଇ ରହିବା ନିତାନ୍ତ ଆବଶ୍ୟକ। ମାତ୍ର ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇନାହିଁ। ପୁରୁଣା ଜଙ୍ଗଲ ସବୁ ନଷ୍ଟ ହେଉଛି, ଅଥଚ ନୂଆ ଜଙ୍ଗଲ ସୃଷ୍ଟି କରିବାରେ ଲୋକମାନେ କେବେ ବି ଚେଷ୍ଟା କରୁନାହାନ୍ତି। ଏହିସବୁ ବୃକ୍ଷ କ୍ଷୟ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ଠିକ୍ ସମୟରେ ବର୍ଷା ହେଉନି, ମରୁଡ଼ି ହେଉଛି। ଯଦି ବର୍ଷା ହେଉଛି, ପୁରା ବନ୍ୟା ହେଉଛି, ଘରଦ୍ୱାର ସବୁ ଭସେଇ ନେଉଛି, ଲୋକମାନଙ୍କର ଫସଲ ନଷ୍ଟ ହେଉଛି। ବାଷ୍ପ, ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ହେତୁ ଲୋକମାନେ ବିଭିନ୍ନ ବାୟୁଜନିତ ରୋଗରେ ପରିଣତ ପଡ଼ୁଛନ୍ତି। ଆଜମା ଲୋକମାନଙ୍କୁ ଘାରି ଯାଉଛି। ବୃକ୍ଷ ଛେଦନ ପାଇଁ ଆଜି ମଣିଷ ବିପଦର ଦ୍ୱାରଦେଶରେ ପହଞ୍ଚି ସାରିଛି। ମଣିଷକୁ ଆସନ୍ନ ବିପଦରୁ ରକ୍ଷା କରିବାକୁ ହେଲେ ନୂତନ ବୃକ୍ଷ ଲଗାଇ ଜଙ୍ଗଲ ସୃଷ୍ଟି କରିବାକୁ ହେବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଯଦି ବୃକ୍ଷରୋପଣ କରିବେ, ନିଜ ନିଜର ଜନ୍ମଦିନରେ ଗୋଟିଏ ଲେଖା ବୃକ୍ଷ ରୋପଣ କରିବେ, ତାହେଲେ ଆମର ଏହିସବୁ ବିପଦ ଟଳିଯିବ। ଲୋକମାନେ ଜନସଂଖ୍ୟା ବୃଦ୍ଧି କରିବାକୁ ସମସ୍ତେ ଜାଗା କିଣିବେ ବୋଲି ବୃକ୍ଷ ଛେଦନ କରି ଗୋଟେ ଗୋଟେ ଜାଗା କିଣୁଛନ୍ତି। ଏହି ଯେଉଁ ଷ୍ଟାଟସ୍ ମେଣ୍ଟେନ୍ ଆଜିର ଯେଉଁ ଆଧୁନିକ ଯୁଗର ଯେଉଁ ଚଳଣି ଦିନେ ଆମକୁ ବିପଦ ମୁଖରେ ପକାଇବ। ତାପରେ ଗ ନମ୍ବର, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଉତ୍କଳର ଭକ୍ତି ଯୁଗର କାବ୍ୟ ସାହିତ୍ୟ ଯେଉଁ ଆଧ୍ୟାତ୍ମିକ ଚେତନା ସ୍ନାତ ସାରସ୍ୱତ ସାଧକମାନଙ୍କର ଅନ୍ୟାନ୍ୟ ସୃଷ୍ଟି ସମ୍ଭାରରେ ରୁଦ୍ଧିମନ୍ତ, ସେମାନଙ୍କ ମଧ୍ୟରୁ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମ ଅଗ୍ରଗଣ୍ୟ। ଉତ୍କଳର ଗଣଚେତନାକୁ ନୀତିନିଷ୍ଠ, ମାନବପ୍ରେମୀ ଓ ଆଧ୍ୟାତ୍ମିକ ଚେତନାଶ୍ରୟୀ କରିବା ନିମନ୍ତେ ଭକ୍ତି ପ୍ରେମ ସମର୍ପଣରେ କାବ୍ୟ ଓଡ଼ିଆ ଭାଗବତ ତାଙ୍କ ଲେଖନୀରୁ ନିଃସୃତ ହୋଇଥାଏ। ସେଇ ଭାଗବତରେ କୁହାଯାଇଛି, ଶ୍ରୀକୃଷ୍ଣ ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ଯମୁନା ନଦୀ କୂଳରେ ବସିଛନ୍ତି, ପାଣି ପିଉଛନ୍ତି। ବୃକ୍ଷର ଛାୟା, ସୁଶୀତଳ ଛାୟାରେ ଆନନ୍ଦିତ ହୋଇ ସେଇ ଲୀଳା ସୁନ୍ଦର ଶ୍ରୀକୃଷ୍ଣ ଏଇ ବୃକ୍ଷ ଆଡ଼କୁ ଚାହିଁ ତା'ର ଉପକାର ବିଷୟରେ ତାଙ୍କର ସାଙ୍ଗମାନଙ୍କୁ କହିଛନ୍ତି। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ବହୁତ ଉପକାରୀ। ତା'ର ପତ୍ର, ଫୁଲ, ଫଳ ସବୁକିଛି ଔଷଧ ଏହି ବୃକ୍ଷଠାରୁ ହିଁ ଆମେ ମିଳିଥାଏ। ଆଉ ବୃକ୍ଷର କାଠକୁ ଆମେ ଘର ତିଆରି କରୁ। ଆଉ ବୃକ୍ଷ ଯୋଗୁଁ ବର୍ଷା ହୁଏ, ବୃକ୍ଷ ଯୋଗୁଁ ମୃତ୍ତିକା କ୍ଷୟ ହୁଏ ନାହିଁ, ବୃକ୍ଷ ଯୋଗୁଁ ଆମେ ଅମ୍ଳଜାନ ସଫିସିଏଣ୍ଟ ପାଉ, ବୃକ୍ଷ ଯୋଗୁଁ ପରିବେଶ ସଫା ରହେ। ବୃକ୍ଷ ଆମର ଯେଉଁ ଦୂଷିତ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରି ତା'ର ଖାଦ୍ୟ ପ୍ରସ୍ତୁତି କରି ପ୍ରଚୁର ପରିମାଣରେ ଅମ୍ଳଜାନ ଦେଇଥାଏ। ସେଥିପାଇଁ ପରିବେଶ ଶୁଦ୍ଧ ରୁହେ। ବାସ୍ତବିକ ପଞ୍ଚସଖା ଯୁଗର ଭକ୍ତକବି ଭକ୍ତିଭାବ ସୃଷ୍ଟି କରିବା ସହିତ କୃଷ୍ଣଙ୍କର ବକ୍ତବ୍ୟ ମାଧ୍ୟମରେ ଗଛର ଉପକାରିତା ଯେଭଳି ବୁଝାଇଛନ୍ତି, ତାହା ସର୍ବକାଳୀନ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସ କବିତାର ପଦପୂରଣ କରିବା। ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୋନ୍ତି ପ୍ରାଣୀକର। ପତ୍ର କୁସୁମ ଫଳ ଛାଇ, ମୂଳ ବିକଳ ଦାରୁ ଦେଇ। ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକୁ ନିର୍ବାଚନ କରି ଆବୃତ୍ତି କରିବା। ସୁନ୍ଦର ଭାବରେ ତୁମକୁ ଯେଉଁ କବିତା ଲାଗୁଥିବ ତୁମେ କରିବ। ତାପରେ ଆସ ସରଳ ଭାଷାରେ ବୁଝାଇବା। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ପିଲାମାନେ, ଆକୁ ତୁମେ ନିଜ ଭାଷାରେ ଲେଖିବ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବୃକ୍ଷ ମହାତ୍ମ୍ୟ କବିତାରୁ ଆସିଅଛି। ଏଠାରେ କବି ଶ୍ରୀ ଜଗନ୍ନାଥ ଦାସ ମାନେ ଜଣେ ଭକ୍ତ କବି ଥିଲେ। ସେ ଭାଗବତ ରଚନା କରିଥିଲେ, ଯେଉଁ ଭାଗବତ କି ଓଡ଼ିଆ ଘରେ ପୁରପଲ୍ଲୀରେ ସବୁଆଡ଼େ ଆଦୃତ। ଯେତେବେଳେ କୃଷ୍ଣ ଗାଈ ଚରେଇବାକୁ ବା ଧେନୁ ଚାରଣ ଉଦ୍ଦେଶ୍ୟରେ ଜନବସତି ଠାରୁ ଦୂରକୁ ଯାଇଛନ୍ତି, ଧେନୁମାନଙ୍କ ଚାରଣ ଭୂମିରେ ଛାଡ଼ିଦେଇ ସେ ସାଥୀମାନଙ୍କ ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା କୌତୁକ ଖେଳୁଛନ୍ତି। କ୍ରମକ୍ରମେ ଦିନ ବଢ଼ି ବଢ଼ି ଚାଲିଛି। ସୂର୍ଯ୍ୟଙ୍କର ମୁଣ୍ଡ ପ୍ରଖର କିରଣ ତାଙ୍କ ମୁଣ୍ଡକୁ ତତେଇ ଦେଇଛି। ଏହି ସମୟରେ ତାଙ୍କୁ ସୁଶୀତଳ ଛାୟା ଆଶ୍ରୟ ନେବା ପାଇଁ ଖୋଜିଛନ୍ତି ଏବଂ ଗୋଟେ ଗଛର ତଳେ ସେମାନେ ବିଶ୍ରାମ ନେଇଛନ୍ତି। ଏବଂ ବିଶ୍ରାମ ନେବା ସମୟରେ କୃଷ୍ଣ ଥିଲେ ଲୀଳା ସୁନ୍ଦର। ସେ ତାଙ୍କର ମାନବୀୟ ଲୀଳା ପ୍ରଦର୍ଶନ କରିବା ଅବକାଶରେ ସମାଜରେ ବିଭିନ୍ନ ଦିଗକୁ ବିଚାର ଆଲୋଚନା କରିଛନ୍ତି। ଯେଉଁମାନେ ଉପକାରୀ ସେ ସେମାନଙ୍କର ମହତ୍ତ୍ୱ ଗାନ କରିଛନ୍ତି। ବୃକ୍ଷ ସାଧାରଣତଃ ମଣିଷ ବିଚାରରେ ହେୟ ହେଲେ ହେଁ ସେ ତାହାର ମହତ୍ତ୍ୱ ବିଚାର କରିଛନ୍ତି। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ବିଶେଷତା ବଖାଣି ବସିଛନ୍ତି। ବୃକ୍ଷ ସଦା ପରୋପକାରୀ। ସେ ନିଜେ ବର୍ଷା ଖରା କଷ୍ଟ ସହି ଅନ୍ୟକୁ ପତ୍ର, ଫୁଲ, ଫଳ, ମୂଳ, ବକଳ ସବୁକିଛି ମଣିଷ ପାଇଁ ଦାନ ଦେଇଦେଇଛି। ଶ୍ରୀକୃଷ୍ଣ ଆଉ ମଧ୍ୟ କହିଛନ୍ତି, ଯେମିତି ଗୋଟିଏ ଭଲ ଲୋକ ବା ସୁଜନ ବ୍ୟକ୍ତି ଘରକୁ ଗଲେ ଆମେ ଅତିଥି ହୋଇ ସେ ଆମକୁ ଅତିଥି ଚର୍ଚ୍ଚା କରିଥାଏ, ସେହିପରି ଏଇ ଗଛ ତା'ର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ମାନବ ସମାଜ ପାଇଁ ବିସର୍ଜନ କରିଦେଇଛି। ଲୋକମାନେ ତା ଛାଇରେ ବସୁଛନ୍ତି, ତା ଫଳ ଖାଉଛନ୍ତି, ତା'ଠାରୁ ବିଶୁଦ୍ଧ ଅମ୍ଳଜାନ ପାଉଛନ୍ତି। ତେଣୁ ସବୁକିଛି ଦେଇଦେଉଛି। ସେ ଜନ୍ମ ହେଇଛି କେବଳ ପରର ଉପକାର ପାଇଁ, ପ୍ରାଣୀମାନଙ୍କର ଉପକାର ପାଇଁ, ପ୍ରାଣୀମାନଙ୍କର ଜୀବିକା ସାଜୁଛି। ଯଦି ଏହାଙ୍କ ପ୍ରାୟ ଯେବେ ହୋଇ ଅନ୍ୟ ଏ ସଂସାରରେ ଯେତେ ସବୁ ଲୋକମାନେ ଯଦି ଏଇ ଗଛ ଭଳିଆ ହେବେ, ନିଜ ନିଜର ସଂସାର ଚଳାଇବା ସହିତ ଅନ୍ୟର ଉପକାର କରିବେ, ମାନେ ପରର ଉପକାର କରିବେ, ତାହେଲେ କ'ଣ ହେବ ନା ସେ ଧନ୍ୟ ହେଇଯିବେ। ସଂସାର ମଧ୍ୟରେ ଦେହ ବହି ଧନ୍ୟ ହେଇଯିବେ। ପ୍ରଭୁ ଭଗବାନ ତାଙ୍କୁ, ଯେଉଁ ବିଶ୍ୱସ୍ରଷ୍ଟା, ତାଙ୍କୁ ସବୁଥିରେ ସାହାଯ୍ୟ କରିବେ। ସେଥିପାଇଁ କହିଲେ, ଦେହ ଧାରଣ କରି ବୃକ୍ଷ ସଦୃଶ ମଙ୍ଗଳକାରୀ ହେବାକୁ ଏ ସଂସାରର ସମସ୍ତ ଲୋକଙ୍କୁ ସେ ଉପଦେଶ ଦେଇଛନ୍ତି। ବାସ୍ତବିକ କବି କୃଷ୍ଣଙ୍କର ବୃକ୍ଷ ମାହାତ୍ମ୍ୟ ବର୍ଣ୍ଣନା ଅବକାଶରେ ମନୁଷ୍ୟ ଜୀବନର ଯଥାର୍ଥତା ପ୍ରତିପାଦନ କରାଯାଇଛି। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟ କୃତି ଓଡ଼ିଆ ଭାଗବତ କବିତାରୁ ଆସିଅଛି। ଏହି କବିତାଟି ଯେଉଁ ତ୍ରୟୋବିଂଶ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ କବିତା ତ୍ରୟୋଦଶ ଅଧ୍ୟାୟରୁ ଆସିଅଛି, ଦଶମ ସ୍କନ୍ଦ ଗୋପଲୀଳା। ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳମାନଙ୍କ ସହିତ ଯେତେବେଳେ ଧେନୁ ଚରାଇବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ସେଠାରେ ସେ ସୂର୍ଯ୍ୟଙ୍କ କିରଣ ଅସହ୍ୟ ହୋଇ ଗୋଟିଏ ଗଛ ମୂଳେ ବିଶ୍ରାମ ନେଇଛନ୍ତି। ଯମୁନା ନଦୀରୁ ଜଳ ପିଇ ସୁଶୀତଳ ଛାୟାରେ ବସି ଆନନ୍ଦ ଲାଭ କରିଛନ୍ତି। ସେହି ଅବସରରେ ସେ ସଖାମାନଙ୍କୁ ନିଜର ବର୍ତ୍ତମାନର ଚଳଣି ବିଷୟରେ ଚେତେଇବାକୁ ଯାଇ ବର୍ଣ୍ଣନା କରିଛନ୍ତି ବୃକ୍ଷର ମାହାତ୍ମ୍ୟ। ବୃକ୍ଷର ପ୍ରତ୍ୟେକ ଅଂଶ ଯେ ପ୍ରାଣୀର ଉପକାରରେ ଆସୁଛି ଏବଂ ତା'ର ଜୀବିକା, ଜୀବନ ଜୀବିକାର କାରଣ ହେଉଛି, ତାହା ସେ ଉଲ୍ଲେଖ କରିଛନ୍ତି। ଏପରିକି ବୃକ୍ଷକୁ ମଧ୍ୟ ସେ ସାଧୁ ଲୋକ ସହିତ ତୁଳନା କରିଛନ୍ତି। ଯେଉଁମାନେ ମହତ ଲୋକ, ସେମାନେ ନିଜ ଅପେକ୍ଷା ଅନ୍ୟର ସୁଖକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯେତେ କଷ୍ଟ ପାଇଲେ ମଧ୍ୟ ନିଜ ପାଇଁ ସେମାନେ ଅଧିକ ଚିନ୍ତା ନ କରି ଅନ୍ୟର ମଙ୍ଗଳ ପାଇଁ ଇଚ୍ଛା କରିଥାନ୍ତି, କହି ଅନ୍ୟର ଦୁଃଖ ଦୂରେଇ ଦେବା ପାଇଁ ଚେଷ୍ଟା କରିଥାନ୍ତି। କାରଣ ସହାନୁଭୂତିପୂର୍ଣ୍ଣ କଥା କେବଳ ମହତ ଲୋକ ହିଁ କହିଥାଏ, ତାଙ୍କରି ଠାରୁ ହିଁ ବ୍ୟବହାର ମିଳିଥାଏ। ପୁନଶ୍ଚ ସେମାନେ ଶକ୍ତି ଅନୁସାରେ ଦୁଃଖୀ ଲୋକଙ୍କୁ ଧନ ଦେଇ ତାଙ୍କ ମୁହଁରେ ହସ ଫୁଟାଇଥାନ୍ତି। ଯେପରି ଗଛ ତା'ର ପ୍ରତ୍ୟେକ ଜିନିଷ ମଣିଷ ପାଇଁ ସମର୍ପିତ କରିଥାଏ। ଅର୍ଥାତ୍ ମନ, ବଚନ, ଧନ ବଳରେ ସାଧୁ ଲୋକମାନେ ଜଗତର ମଙ୍ଗଳ କରିବା ପାଇଁ ଇଚ୍ଛା କରିଥାନ୍ତି। ସାଂସାରିକ କ୍ଷେତ୍ରରେ ଜନ୍ମ ନେଇ ସେମାନେ ଦୁଃଖ ସୁଖ ଭୋଗ କଲେ ମଧ୍ୟ ଅନ୍ୟକୁ ସାହାଯ୍ୟ ଓ ସେବା ଦେଇଥାନ୍ତି। ସେମାନଙ୍କର ପୁଣ୍ୟ ସଞ୍ଚୟ କରିଥାନ୍ତି। ଅନ୍ୟ ପାଇଁ ଜୀବନ ଦେଇ ଇହ ଜନ୍ମକୁ ସାର୍ଥକ କରିବା ସହିତ ପୁଣ୍ୟ ପରଲୋକରେ ଆନନ୍ଦ ଅନୁଭବ କରିଥାନ୍ତି। କବି ଏଠାରେ ନିଜର ଦାର୍ଶନିକ ଚିନ୍ତାଧାରାକୁ କୃଷ୍ଣଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି। 6 ନମ୍ବର, ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକୁ ଶ୍ରୀକୃଷ୍ଣ ସଖାଙ୍କ ନାମ ନୁହେଁ ଲେଖିବା। ପ୍ରାଂଶୁ। ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ଘର୍ମ ଅର୍ଥ ଝାଳ, ଦାରୁ ଅର୍ଥ କାଠ, ଦ୍ୟନ୍ତି ଅର୍ଥ ଦିଅନ୍ତି। 8 ନମ୍ବର, ନୂତନ ଶବ୍ଦ ଲେଖିବା। ମହତ ମହତ୍ଵ, ଗୁରୁତ୍ୱ, ବିଶେଷତ୍ୱ, ସତ୍ୱ, କ୍ଷୁଦ୍ରତ୍ୱ, ଦୂରତ୍ୱ, ସ୍ୱତ୍ୱ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଶୀତ ବର୍ଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ନିଦାଘ ରବି ତେଜ ଲାଗି ଅର୍ଥ ସ୍ପର୍ଶରେ ଆସିବାରୁ, ଝୁରୁଛି ମୁହିଁ ପୁତ୍ର ଲାଗି ଅର୍ଥ ନିମିତ୍ତ, ମିଳିଲେ ଯମୁନାର ଲାଗେ ଅର୍ଥ ତଟ ଦେଶରେ, ସଞ୍ଚିତ ଧର୍ମ କର୍ମେ ଲାଗେ ଅର୍ଥ ବିନିଯୋଗ ହୋଇଥାଏ। ରବିର ପ୍ରତିଶବ୍ଦ ସୂର୍ଯ୍ୟ, ବୃକ୍ଷର ପ୍ରତିଶବ୍ଦ ଗଛ, ପୁଷ୍ପର ଫୁଲ, ଆଉ ବହୁତ ହେବ ସୁମନ କୁସୁମ। ଯେମିତି ବୃକ୍ଷର ଗଛ ତରୁ, ସେମିତି ରବିର ସୂର୍ଯ୍ୟ, ଆଦିତ୍ୟ, ମିତ୍ରାୟ, ଭାନବେ ଏସବୁ ଅଛି। ପଲ୍ଲବର ପତ୍ର, ବହୁତ କିଛି ବି ଗୋଟେ ଗୋଟେ ଦେଲେ ବି ଆଉ ହେବ। ଆଉ ତାପରେ ଅଛି 12 ନମ୍ବର, ତୁମ ପାଇଁ କାମ। ଓଡ଼ିଆ ଭାଗବତ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ତୁମେ ସାହିତ୍ୟ ଶିକ୍ଷକଙ୍କୁ ଦେବ। ବୃକ୍ଷର ଉପକାରିତା ସମ୍ପର୍କରେ ଲେଖା ହେଇଥିବା ବିଭିନ୍ନ କବିତା, ପ୍ରବନ୍ଧ ପାଠ୍ୟପୁସ୍ତକରୁ ତଥ୍ୟ ସଂଗ୍ରହ କରିବ, ଖାତାରେ ଲେଖି ରଖିବ।